ବାବା, ଆପଣ ଶୀଘ୍ର ମୋ ସାଙ୍ଗରେ ଏବେ ଆସନ୍ତୁ। ଆମକୁ ଭାଇଙ୍କ ପାଖକୁ ଯିବାକୁ ପଡ଼ିବ, ଗୋଟେ ଅର୍ଜେଣ୍ଟ କଥା ଅଛି।
ଆରେ ରେ, ତୁ ବ୍ୟସ୍ତ କାହିଁ ହେଉଛୁ? କ'ଣ ହେଇଛି ମୋତେ ଆଉ କହିଲୁ।
ବାବା, ସର୍ବନାଶ ହେଇଛି। ମୁଁ ଆପଣଙ୍କୁ କହିଥିଲି ନା କି ବାହାଘରରେ ନିଶ୍ଚୟ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି? ମୋ କଥା ଠିକ୍ ହେଇଗଲା ବାବା। ମା ଏ ବାହାଘର ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ ଇଏ ହେଉଛି ତାର ପ୍ରମାଣ, ପ୍ଲେନ୍ ଟିକେଟ୍।
Plane ticket?
ହଁ ବାବା, ନିଶାଙ୍କ ବାହାଘର ପ୍ରମୋଦଙ୍କ ସାଙ୍ଗରେ ହେଉଛି ନା, କିନ୍ତୁ ଏଥିରେ ପ୍ରମୋଦଙ୍କର ନାଁ ହିଁ ନାହିଁ, ବରଂ ନିଶାଙ୍କ ସହିତ ଭାଇଙ୍କ ନାଁ ଲେଖା ହେଇଛି। ଆଉ ଏ ଟିକେଟ୍ ପୁଣି କଟା ହେଇଛି ମାଲେସିଆ, ସେ ଦି ଜଣଙ୍କ ହନିମୁନ୍ ପାଇଁ।
କ'ଣ କହିଲ ଦିଦି? ହନିମୁନ୍ ଟିକେଟ୍ ପୁଣି ମାହିଙ୍କ ସହିତ ନିଶାଙ୍କର?
ସତୀ, ତମର ଏ କଥା ବିଶ୍ୱାସ ହଉନି ତ? ଠିକ୍ ଅଛି, ଦେଖ ବାବା, ଆପଣ ବି ଦେଖନ୍ତୁ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏଥିରେ ନିଶାଙ୍କ ନାଁ ମିସେସ୍ ନିଶା ଧୀରଦେବ ଲେଖା ହେଇଛି। ତାମାନେ ମା ନିଶାଙ୍କ ବାହାଘର ପ୍ରମୋଦଙ୍କ ସହିତ କରୁଛନ୍ତି କେବଳ ଲୋକ ଦେଖାଣିଆ ପାଇଁ, ନହେଲେ ତ ସେ ତାଙ୍କ ବାହାଘର ଭାଇଙ୍କ ସହିତ ବହୁ ଆଗରୁ ଫିକ୍ସ କରିସାରିଛନ୍ତି। ଦେଖୁନାହାନ୍ତି, ହନିମୁନ୍ ଟିକେଟ୍। ବାବା,
ବାବୁ, cold drinks.
No thanks.
ଏତେ ବଡ଼ ଷଡ଼ଯନ୍ତ୍ର, ଏବେ ତାହେଲେ କ'ଣ ହବ?
ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି ସତୀ। ଆମକୁ ତୁରନ୍ତ ଯାଇ ଏ ଖବରଟା ଭାଇଙ୍କୁ ଜଣେଇଦେବା ଠିକ୍ ହବ।
ନୀଳାମ୍ବରୀ ଏତେ ତଳକୁ ଖସି ଯାଇପାରନ୍ତି, ଏ କଥା ମୁଁ କେବେ ଭାବି ବି ନଥିଲି।
ଅଙ୍କଲ, ହେଳା କଲେ ଭେଳା ବୁଡ଼ିବ। ଏ ବାବଦରେ ଆମକୁ ଆଉ ଜମା ବି ଡେରି କରିବା ଉଚିତ ନୁହଁ। ଚାଲନ୍ତୁ, ଶୀଘ୍ର ଯାଇ ଆମେ ମାହିଙ୍କୁ ସବୁ କିଛି ଜଣେଇଦେବା।
ହଁ, ଏ କଥା ମାହି ଜାଣିବା ବି ନିହାତି ଦରକାର। ଚାଲ।
କ'ଣ ହେଲା ଅଙ୍କଲ?
ଆରେ, ଏଠି ସେ ଟିକେଟ୍ ଏନଭେଲପଟା ଗଲା କୁଆଡ଼େ? ମୁଁ ତ ସେଟାକୁ ଏଇଠି ରଖିଥିଲି।
ବାବୁ, ଏଇଟା ଖୋଜୁଥିଲେ?
ହଁ, ଏଇଟା ତ।
ତମମାନେ ସବୁ ଏଠି ବାହାରେ କାହିଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ। କ'ଣ ହେଇଛି?
ମାହି, କଥା କ'ଣ କି?
ମା, ଆପଣ ରୁହନ୍ତୁ। ଆପଣଙ୍କ କଥାଠୁ ମୋ କଥା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେମାନେ ଏଠିକି ଯୋଉଥିପାଇଁ ଆସିଛୁ ସେ କଥା ଆଗ ମୁଁ କହିବି।
କିନ୍ତୁ ମୁଁ ତ ଏଠିକି ଆସିଥିଲି ଆଜି ରାତିର ଫଙ୍କସନରେ କ୍ୟାଟେରିୟର ମାନଙ୍କ କଥା ଜାଣିବା ପାଇଁ।
କ୍ୟାଟେରିୟର ମାନଙ୍କର ଆଉ କୌଣସି ଆବଶ୍ୟକତା ପଡ଼ିବନି ମା। ଏମିତିକି ଆଜି ସନ୍ଧ୍ୟାର ମେହେନ୍ଦି ଫଙ୍କସନରେ ବି କୌଣସି ଦରକାର ପଡ଼ିବନି।
ମେହେନ୍ଦି ଫଙ୍କସନ୍ ଆଉ କୌଣସି ଦରକାର ପଡ଼ିବନି? ୟା ମାନେ କ'ଣ ପ୍ରେରଣା? ଏତେ ବଡ଼ କଥା ତମେ କେମିତି କହୁଛ?
ଭାଇ ଦେଖନ୍ତୁ, ଏଇଟା ହେଉଛି ହନିମୁନ୍ ଟିକେଟ୍। ମତେ ନିଶାଙ୍କ ରୁମ୍ରୁ ମିଳିଲା।
Honeymoon ticket?
ହଁ, ଜାଣିଛନ୍ତି ଭାଇ, ଏ ହନିମୁନ୍ ଟିକେଟ୍ରେ କାହା ନାଁ ଲେଖା ଅଛି?
ଅବଭିୟସଲି ନିଶା ଆଉ ପ୍ରମୋଦଙ୍କ ନାଁରେ ହିଁ ଥିବ ନା, କାରଣ ସେଇ ଦି ଜଣଙ୍କ ବାହାଘର ହେବାକୁ ଯାଉଛି, ତ ସେଇମାନଙ୍କ ନାଁରେ ଥିବ।
ବାହାଘର ସେମାନଙ୍କର ହେଉଛି ଏକଥା ସତ ଭାଇ, କିନ୍ତୁ ଏ ହନିମୁନ୍ ଟିକେଟ୍, ଏ ହନିମୁନ୍ ଟିକେଟ୍ ବୁକ୍ ହେଇଛି ନିଶା ସହିତ ଆପଣଙ୍କ ନାଁରେ।
ଇଏ କି ବକବାସ କରୁଛ ତମେ ପ୍ରେରଣା? ହଁ,
ମୁଁ ତ ସେଇ କଥା କହୁଛି ଭାଇ। ଏଠି କି ବକବାସ ସବୁ ଚାଲିଛି? ଯଦି ନିଶାଙ୍କ ସହିତ ପ୍ରମୋଦଙ୍କର ବାହାଘର ହେଉଛି, ତାହେଲେ ଏ ହନିମୁନ୍ ଟିକେଟ୍ରେ ଆପଣଙ୍କର ଆଉ ନିଶାଙ୍କ ନାଁରେ କ'ଣ ପାଇଁ ବୁକ୍ ହେଇଛି? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ଭାଇ? ଏ ଟିକେଟ୍ରେ ନିଶାଙ୍କ ନାଁ ମିସେସ୍ ନିଶା ଧୀରଦେବ ବୋଲି ଲେଖା ହେଇଛି। ଧୀରଦେବ ମାନେ ଏ ଫ୍ୟାମିଲିର ସେ ବୋହୂ ହବାକୁ ଯାଉଛନ୍ତି, ଆପଣଙ୍କ ସ୍ତ୍ରୀ।
What nonsense! ଦେଖିଲ କାହିଁ ଟିକେଟ୍ ଦେଖ। ତମେ ବୋଧେ ଟିକେଟ୍ ଭୁଲରେ ଦେଖିଛ ପ୍ରେରଣା। ଏଇଟା ତ ପ୍ରମୋଦ ନାଁରେ ହିଁ ବୁକ୍ ହେଇଛି।
ପ୍ରମୋଦଙ୍କ ନାଁରେ?
ହଁ, ଆରେ ଏଥିରେ ତ ନିଶାର ସରନେମ୍ ବି ପ୍ରମୋଦର ଫ୍ୟାମିଲିର ସରନେମ୍ ହିସାବରେ ଅଛି।
ନାଇଁ ମାହି, ପ୍ରେରଣା ବୋହୂ ନୁହେଁ, ତୁ ହୁଏତ ଭୁଲ ଦେଖୁଛୁ। ଆରେ ସତୀ ଆଉ ମୁଁ ଦି ଜଣ ଯାକ ଦେଖିଛୁ, ଟିକେଟରେ ତୋ ନାଁ ଲେଖା ହେଇଥିଲା ଆଉ ନିଶା ନାଁ ପଛରେ ଧୀରଦେବ ଟାଇଟେଲ ଥିଲା।
ପ୍ରେରଣା ଭୁଲ ଦେଖିଲା ବୋଲି ତମେ ବି କ'ଣ ଭୁଲ ଦେଖିଲ ସୁବ୍ରତ?
କିନ୍ତୁ ମାହି,
ତମ ସମସ୍ତଙ୍କର ଏବେ ବି ଡାଉଟ୍ ହେଉଛି ନା? ଠିକ୍ ଅଛି, ଦେଖ, ଇଏ ନିଅ, ଦେଖ।
ଭାଇ, ଏ ଟିକେଟ ସେ ଟିକେଟ ନୁହେଁ, ଏଇଟା ବୋଧେ କୌଣସି ଡୁପ୍ଲିକେଟ୍ ଟିକେଟ।
କିନ୍ତୁ ପ୍ରେରଣା, ଟିକେଟଟା ତ ତୋ ହାତରେ ଅଛି ନା? ଅରିଜିନାଲ ଟିକେଟଟା ହାତେ ହାତେ ଡୁପ୍ଲିକେଟ୍ ଟିକେଟ କେମିତି ହେଇଗଲା? ଚିନ୍ତା କରନି, ପ୍ରେଗନେନ୍ସି ସମୟରେ ଏମିତି ବେଳେବେଳେ ଭୁଲ ହୁଏ। ସୁବ୍ରତ ବି କେତେ ଥର ମୋର ଏମିତି ଭୁଲ ଦେଖିଛନ୍ତି ନା କ'ଣ ସୁବ୍ରତ? ମାହି, ତୁ ଯଦି ଏମାନଙ୍କ କଥା ବିଶ୍ୱାସ କରିଥାଉ ତାହେଲେ ଠିକ୍ ଅଛି ନା, ଆମର ଏୟାର ଟିକେଟ୍ ଏଜେଣ୍ଟକୁ ଫୋନ୍ କରିକି ତୁ ସବୁ ବୁଝିନେ।
ନାଇଁ ମା, ତମେ ବି ନା, ମୋର ତମ ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ଆଉ ମୁଁ କ'ଣ ତମକୁ ଚିହ୍ନିନି ଯେ ଏଇ ଛୋଟ ଜିନିଷ ପାଇଁ ମୁଁ ଏଜେନ୍ସିକୁ ଫୋନ୍ କରିକି ବୁଝିବି?
ଭାଇ, ମତେ ଲାଗୁଛି ଏଜେନ୍ସିକୁ ଫୋନ୍ କରି ପଚାରିବା ଠିକ୍ ହବ।
ପ୍ରେରଣା, ମା ଠିକ୍ କହୁଛନ୍ତି। ତମେ ଏବେ ମା ହେବାକୁ ଯାଉଛ ନା, ତ ସେଇଥିପାଇଁ ଏଇ ସମୟରେ କେବେ କେବେ ଆଖି ଧୋକା ଖାଇଯାଏ।
ନାଇଁ, କିନ୍ତୁ ଭାଇ,
ମୁଁ କହିଲି ନା ପ୍ରେରଣା, ତମକୁ ମୁଁ ମନା କରିଥିଲି ନା ବାହାଘର କୌଣସି କାମ ଦାମ କରିବା ପାଇଁକା, କିନ୍ତୁ ତମେ ମୋ କଥା ନ ଶୁଣି ରେଷ୍ଟ ନେବା ବଦଳରେ ତମେ ଏଇ ଫାଲତୁ ଜିନିଷରେ ମୁଣ୍ଡ ଖେଳଉଛ।
ଭାଇ, ମୁଁ ମିଛ କହୁନି।
ସତୀ, ତମେ ଗୋଟେ କାମ କର, ତମେ ପ୍ରେରଣାକୁ ତାଙ୍କ ରୁମ୍କୁ ନେଇଯାଅ, ସେଠି ଯାଇ ସେ ରେଷ୍ଟ କରନ୍ତୁ ଆରାମସେ।
ନାଇଁ ନାଇଁ ନାଇଁ, ସତୀ ଉପରେ ବହୁତ କାମର ବୋଝ ଅଛି, ବରଂ ମୁଁ ନିଜେ ଯାଇ ପ୍ରେରଣାକୁ ତା ରୁମ୍ରେ ଛାଡ଼ିଦେଇ ଆସୁଛି।
ହଁ ଠିକ୍ ଅଛି ମା। ମା କିନ୍ତୁ ଧ୍ୟାନ ରଖିବ ଯେମିତି ସେ ବାହାଘର କୌଣସି କାମ ନ କରନ୍ତି।
ଚାଲ ଚାଲ ନା।
ରୁହନ୍ତୁ ମା, ସେତେବେଳେ ସିନା ଭାଇଙ୍କ ସାମ୍ନାରେ ମୁଁ କିଛି କହିପାରିଲିନି, କିନ୍ତୁ ମୁଁ ବହୁତ ଭଲ ଭାବରେ ଦେଖିଛି ସେ ଟିକେଟରେ ନିଶାଙ୍କ ନାଁ ସହିତ ଭାଇଙ୍କ ନାଁ ଲେଖା ଥିଲା, ଆଉ ସେଥିରେ ନିଶାଙ୍କ ନାଁ ମିସେସ୍ ନିଶା ଧୀରଦେବ ବୋଲି ଲେଖାଯାଇଥିଲା।
ତ କ'ଣ ହେଇଗଲା ସେଠୁ? ତୁ ଯାହା ବି ଦେଖିଛୁ ଏକଦମ ଠିକ୍ ଦେଖିଛୁ।
ଅନେଇଛୁ କ'ଣ? ମୁଁ ତ ହାତୀ, ଘୋଡ଼ା, ଡଙ୍ଗା, ସୈନ୍ୟ ସେନାପତିକୁ ନେଇ ସତରଞ୍ଜ ଖେଳିବାରେ ମାହିର, ଆଉ ତୁ ତ ଏବେ ଏବେ ନୂଆ ନୂଆ ସତରଞ୍ଜ ଖେଳ ଦେଖୁଛୁ। ଖେଳ ଦେଖ, ଯେତେ ଇଚ୍ଛା ଦେଖ, ମନା ନାହିଁ, କିନ୍ତୁ ଜଣେ ଖେଳାଳି ହେଇ ମୋତେ ହରେଇବାକୁ ଚେଷ୍ଟା କରନି। ମନେ ରଖ, ମୁଁ ବହୁତ ପୁରୁଣା ଖେଳାଳି, ସବୁବେଳେ ତୋଠୁ ଦି ପାଦ ଆଗରେ। ବାଜି ମାରିଲେ ହାରିଯିବୁ।
ଯେତେ ମେକଅପ୍, ଯେତେ କନସିଲର ଲଗେଇକି ଏ ବ୍ରଣକୁ ଲୁଚେଇବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଏ ବ୍ରଣ ଲୁଚିବାର ନାହିଁ ଧରୁନି। ଯେମିତି ଫୁଟିକି ବାହାରିବା କଥା ସେମିତି ହିଁ ଫୁଟିକି ବାହାରୁଛି। ଘରେ ଗୋଟେ ଏତେ ବଡ଼ ବାହାଘର ଅଛି, କେତେ ଲୋକ ଆସିବେ, ମୁଁ ଏଇ ମୁହଁକୁ ନେଇ ଦେଖେଇବି?
ମାଇ ଡିଅର୍ ଅର୍ଚ୍ଚନା, ଏଇ ସାମାନ୍ୟ କଥା ପାଇଁ ତୁ ଏତେ ଟେନସନ୍ ହେଉଛୁ? ଆରେ ବାବା, ମୁଁ ତୋ ପ୍ରୋବ୍ଲେମ୍ ବୁଝିପାରୁଛି, ତୁ ଜମାରୁ ବ୍ୟସ୍ତ ହନି। ମାହି ଆଉ ମୋ ବାହାଘରରେ ସବୁଠୁ ବେଶୀ ସୁନ୍ଦର ତୁ ଦେଖାଯିବୁ।
କାହିଁ ମିଛ କଥା କହୁଛ? ଜାଣିଛ, ବିୟୁଟି ପାର୍ଲର ଗଲି, ଘରେ କେତେ ସାରା ପେଷ୍ଟ ତିଆରି କରିକି ମୁହଁରେ ଲଗେଇଲି, ଚନ୍ଦନ ହଳଦୀ କେତେ କ'ଣ ଟ୍ରାଏ କରିସାରିଲିଣି, କିନ୍ତୁ ଏ ବ୍ରଣ ଯିବାର ନାହିଁ ଧରୁନି। ମୋ ମୁଣ୍ଡ ଖାଇସାରିଲେଣି ଏ ବ୍ରଣ।
ତୁ ଆକ୍ନେଷ୍ଟାର ଟ୍ରାଏ କର ନା।
ଆକ୍ନେଷ୍ଟାର?
ହଁ, ଏଇ ନେ, ଏଇଟା ହେଉଛି ଆକ୍ନେଷ୍ଟାର, ବ୍ରଣର ସ୍ପେଶାଲିଷ୍ଟ। ନେ। ଆକ୍ନେଷ୍ଟାର 3 ଷ୍ଟେପ୍ ଆକ୍ସନ୍, ବ୍ୟାକ୍ଟେରିଆକୁ ସମୂଳେ ବିନାଶ କରେ, ବ୍ରଣ ହଟାଏ ଆଉ ତ୍ୱଚାକୁ କରିଦିଏ ପୁରାପୁରି clear.
Are you sure ଏଇଟା ସତରେ କାମ କରିବ?
Yes, I am 100% sure. କାହିଁକି ନା ମୁଁ ଏଇଟାକୁ ନିଜେ ୟୁଜ୍ କରୁଛି। ଆକ୍ନେଷ୍ଟାର ଜେଲ୍ ଆଉ ଇଏ ହେଉଛି ଆକ୍ନେଷ୍ଟାର ସୋପ୍। ତୁ ଏ ଦୁଇଟା ଯାକ ୟୁଜ୍ କର, ମୁଁ ତୋତେ ଆସ୍ୟୋର କରୁଛି ତୋ ଫେସ୍ରେ ଥିବା ଏ ସବୁ ବ୍ରଣ ଆଉ ଦାଗ ତୁରନ୍ତ ଦୂର ହେଇଯିବ। ନେ।
ଅପା, ପୁରା କ'ଣ ଦୁଶୁଛୁ ମତେ? ହଁ, ସତରେ ଅପା, ଆଜି ତୁ ବହୁତ ସୁନ୍ଦର ଦୁଶୁଛୁ। ଆ ବଢ଼ିଆ।
ଏସବୁ ସାଜସଜ୍ଜା, ମେହେନ୍ଦି, ଏସବୁ ତ ବାହାନା ମାତ୍ର, କିନ୍ତୁ ପ୍ରକୃତ କଥାଟା ହେଉଛି ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହେଇଗଲା। ଯୁଦ୍ଧ ତ ନୁହଁ, କହ ବିଜୟର ପର୍ବ।
ଏଇଥର କିନ୍ତୁ ଅପା ଆମେ ନିଶ୍ଚୟ ଜିତିବା। ଏଇଥର ମାହି ସହିତ ନିଶାର ହାତ ଗଣ୍ଠି ନିଶ୍ଚୟ ପଡ଼ିବ।
ଆଉ ତାପରେ ବିଜୟର ଶଙ୍ଖ ତୁ ଫୁଙ୍କିବୁ ଅପା।